ଏ ମନ୍ଦିର ହେଲାଣି ଆମ ବାପ ଅଜା ଅମଳରୁ, ଆମେ ଦେଖିକି କହିପାରିବୁ। କିନ୍ତୁ ଠାକୁର ସେଇଠି ପଡ଼ିଥିଲେ। ଆମେ କିଛି ପିଲା ମିଶିକି ଏ ଠାକୁରଙ୍କୁ ଆମେ 20 ବର୍ଷ ହେଲା ଆମେ ପୂଜା ଅର୍ଚ୍ଚନା କିଛି କରୁଛୁ।
ଆଜି ଆପଣଙ୍କ ଏଇ ଯେଉଁ ଅନୁଷ୍ଠାନକୁ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀମତୀ ଅର୍ଚ୍ଚନା ନାୟକ ଆସିଥିଲେ। ଆପଣ ଅନୁଷ୍ଠାନ ପ୍ରତି କେତେ ଖୁସି ଅଛନ୍ତି?
ଅର୍ଚ୍ଚନା ମ୍ୟାଡ଼ାମ୍ ଆସିଥିଲେ, କିନ୍ତୁ ଯାହା ହଉ ସେ ଦେଖିକିରି ଗଲେ। ଆମର ଏହା ଠାକୁରଙ୍କ ପାଇଁ କିଛି ଆମର ସହଯୋଗ ଦରକାର।
କ'ଣ ବାର୍ତ୍ତା ରଖିବେ ଅଞ୍ଚଳ ପାଇଁ?
ଠାକୁରଙ୍କ ପାଇଁ ସହଯୋଗ, ଆମ ପାଇଁ ଆମେ ମାଗୁନୁ, ଆମ ଠାକୁରଙ୍କ ପାଇଁ ଆମେ ମାଗୁନୁ। ଠାକୁରଙ୍କ ପାଇଁ ଆମର ସହଯୋଗ ଦରକାର।
କହୁଛୁ ସହଯୋଗ କିଛି କରିବେ ଠାକୁରଙ୍କ ପାଇଁ। ଠାକୁର ଏ ଅନୁଷ୍ଠାନଟା ଯେମିତି ଆଗକୁ ଟିକେ ବଢ଼ିବ, ସେଇ ନଈକୂଳେ ବର୍ତ୍ତମାନ ଠାକୁର ସେତିକି ମ୍ୟାଡ଼ାମକୁ ଆମେ ଅନୁରୋଧ କରୁଛୁ, ଏ ଜିନିଷଟା କେମିତି ବଢ଼ି ବଢ଼ି ଯିବ।
କେମିତି ବଢ଼ିବ।
ଅର୍ଚ୍ଚନା ମ୍ୟାଡ଼ାମକୁ ଆମେ ଏତିକି ଅନୁରୋଧ କରୁଛୁ।
ମୋ ନାଁ ରମେଶ ଚନ୍ଦ୍ର ପଟ୍ଟନାୟକ, ଘର ତଳ ଗାଁ।
ଏ ଅନୁଷ୍ଠାନ ସମ୍ପର୍କରେ କିଛି ସୂଚନା ରଖିବେ?
ଏ ଅନୁଷ୍ଠାନ ଦୀର୍ଘ ଦିନର ଅନୁଷ୍ଠାନ। ତେଣୁ ଏ ଅନୁଷ୍ଠାନ, ଏ ମହାପୁରୁଷ ନୃସିଂହ ମହାପୁରୁଷ ତାଙ୍କର ମନ୍ଦିରଟା କେତେ ବର୍ଷ ହେଲାଣି, କେହି ଆମର ଅଣଜା ପୋଷା ବାପା ଏମାନେ ବି କହିପାରୁନାହାନ୍ତି ଯେ ମନ୍ଦିର କେତେ ବର୍ଷର। ଯାଉ ଦୀର୍ଘ ଦିନ ଧରି ଏ ଅନୁଷ୍ଠାନଟା ଏଠି ଚାଲୁ ରହିଛି। ଆଉ ବଜାର ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତିରେ ଏ ଅନୁଷ୍ଠାନ ସୁରୁଖୁରୁରେ ଏପର୍ଯ୍ୟନ୍ତ ଚାଲି ଆସୁଛି। ଆଉ ଆମେ ଆଶା କରୁଛୁ ଯେ ଠାକୁରଙ୍କ ଦୟାରୁ ଏ ଅନୁଷ୍ଠାନ ସୁରୁଖୁରୁରେ ଏମିତି ଚାଲିଥାଉ।
ଆମ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ପଞ୍ଚାୟତ ଏ ଯେଉଁ ତଳଗାଁ ଗ୍ରାମରେ ଏଇ ଯେଉଁ ଅନୁଷ୍ଠାନ ହେଉଛି, ଆପଣ କ'ଣ ବାର୍ତ୍ତା ରଖିବେ ଅଞ୍ଚଳବାସୀଙ୍କ ପାଇଁ?
ଆଜ୍ଞା?
ଅଞ୍ଚଳବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ସାଧାରଣତଃ?
ଅଞ୍ଚଳବାସୀଙ୍କ ପାଇଁ ବାର୍ତ୍ତା ହେଲା ଏଇଆ ଯେ ବର୍ତ୍ତମାନ ପୁରାଣ ଅନୁସାରେ ଏଇଟା କଳିଯୁଗ। କଳିଯୁଗରେ ଧର୍ମରେ ଚାଲିବା ପାଇଁ ଇଏ ଗୋଟେ ମହାନ ପଥ। ପ୍ରଭୁଙ୍କ ନାମ ଆପଣ ଯେତେ ଭାଷଣ ଶୁଣନ୍ତୁ, ଯେତେ ପ୍ରବଚନ ଶୁଣନ୍ତୁ, ସମସ୍ତେ ଶେଷରେ କହିଛନ୍ତି ହରିନାମ ହିଁ ମୁକ୍ତିର ପଥ। ତେଣୁ ଏ ହରିନାମ କରି ସମସ୍ତଙ୍କୁ ଧର୍ମ ମାର୍ଗକୁ ଆଣି ଯେ ମୁକ୍ତି ବି ଦେବା ପାଇଁ ଆମର ଲକ୍ଷ୍ୟ।
ଧନ୍ୟବାଦ।
ତେବେ।